ଜ୍ଞାନେନ୍ଦ୍ର କୁମାର ଜେନା, ବରିଷ୍ଠ ଶିକ୍ଷକ, ଜଳକଳଙ୍କ ପ୍ରାଥମିକ ବିଦ୍ୟାଳୟ, ହାଟଡ଼ି।
ଏ ଯେଉଁ ଅବସର ନେଉଛନ୍ତି, କ'ଣ ଏ କହିବେ, କ'ଣ?
ଅବସର ଦୀର୍ଘ 36 ବର୍ଷ ଧରି ମୁଁ ଶିକ୍ଷା କ୍ଷେତ୍ରରେ ନିଜକୁ ମୁତୟନ କରି ସରକାରୀ ଭାବେ ପ୍ରତିଷ୍ଠିତ ହେଇଛି। ଆଜି ତା'ର ଏଇ ଗତ 31/1/2025ରେ ମୋର ରିଟାୟାରମେଣ୍ଟ ହେଲା। 1989 ମସିହା ଜୁନ୍ 30ରେ ମୋର ନିଯୁକ୍ତି, ସେବା ନିଯୁକ୍ତି ଥିଲା। ଆଜି ତା'ର ସେବା ନିବୃତ୍ତି ତାରିଖ ଉତ୍ସବ ପାଳନ କରୁଛନ୍ତି। ଆଉ ଏଇ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଧରି ମୁଁ ଏଠି ଶିକ୍ଷକତା କରିଆସୁଛି। ଶିକ୍ଷା ଜୀବନର ମୋର ମାନେ ପରମ ଲକ୍ଷ୍ୟ। ଶିକ୍ଷା ତ ନିରନ୍ତର ଏବଂ ରୂପାନ୍ତରିତ ବିଭିନ୍ନ ସମୟରେ ହୁଏ। ତେଣୁ ପରିବର୍ତ୍ତନଶୀଳ ଶିକ୍ଷା ପଦ୍ଧତିରେ ମୁଁ ନିଜକୁ ସାମିଲ କରି ଆସିଛି। ମୋର ପିଲାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜୀବନ ବ୍ୟାପୀ ଜଡ଼ିତ। କେବଳ ବିଦ୍ୟାଳୟର ଶିକ୍ଷା ନୁହେଁ, ଯେ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ସହିତ ମଧ୍ୟ ମୋର ଶିକ୍ଷାବୃତ୍ତି ମାନେ ରହିଛି। କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶେଷ ଭାବରେ ମୋତେ ଛୁଇଁଛନ୍ତି।
ଆଜି କିପରି ଲାଗୁଛି?
ଆଜି ବହୁତ ଉଲ୍ଲସିତ ଅଛି, ବହୁତ ଆନନ୍ଦିତ ମୁଁ ଆଜି। ଆଉ ଆପଣମାନେ ଜାଣିପାରୁଥିବେ ଯେ ମୋର ଏଇ ଆନନ୍ଦର ଅଶ୍ରୁ ଏଇ ପିଲାମାନଙ୍କୁ ଦେଖି ମୋ ଛାତି ଗର୍ବ ହୋଇ ଉଠୁଛି। ଆଉ ଆପଣମାନେ ଶୁଣିଥିବେ, କିଛି ସମୟ ପୂର୍ବରୁ ମୋର ଜଣେ ଓଡ଼ିଶା ସରକାରଙ୍କର ନିଯୁକ୍ତି ପାଇଥିବା ଜଣେ ବରିଷ୍ଠ ଇଞ୍ଜିନିୟର, ଯାହା ଘର ରମ୍ପାସରେ, ସିଏ ଆଜି ଏଠି ଅଭିଭାଷଣରେ କହୁଥିଲା। ମୋତେ ଭାରି ମନ୍ତ୍ରମୁଗ୍ଧ ଭରି ସମସ୍ତ ଶୁଣୁଥିଲି କଥାକୁ। ଆଉ କ'ଣ କହିବେ, ଆପଣମାନେ କ'ଣ କହୁଛନ୍ତି? ମୁଁ ଯେ ଏଇ ଶିକ୍ଷାର କେମିତି ଉନ୍ମେଷ ହେବ, ଜୀବନବ୍ୟାପୀ ମୁଁ ଚେଷ୍ଟା କରିବାକୁ ବଦ୍ଧପରିକର।
ଆଗାମୀ ଶିକ୍ଷକମାନଙ୍କୁ କ'ଣ ଦେବେ?
ଆଗାମୀ ଶିକ୍ଷକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଛାତ୍ର ହୃଦୟରେ ଯଦି ଶିକ୍ଷାର ମଞ୍ଜି ବୁଣିବାକୁ ହେବ, ତେବେ ନିଜ ପୁଅ ପରି ତାକୁ ମାନେ ହୃଦୟ ଜିଣି ନିଅ ଏବଂ ଯେ ପର୍ଯ୍ୟନ୍ତ ନିଜ ପୁଅକୁ ଯେ ପାଠ ପଢ଼େଇଛ ସେଭଳି ଭାବରେ, ଠିକ୍ ସେଇଭଳି ଭାବରେ ଯେ ତମେ ତମର ଛୁଆମାନଙ୍କୁ ବାପା ମାଆର ସ୍ନେହ ଦେଇ ପାଠ ପଢ଼େଇଲେ ପ୍ରତ୍ୟେକ ପିଲା ପ୍ରତ୍ୟେକ କଥା ବୁଝିପାରିବ।
ଏବଂ ଆମ ବିଦ୍ୟାଳୟ କମିଟିରେ ଥିବା ସଦସ୍ୟଙ୍କର ଯଦି କିଛି କହିବାର ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ଅନ୍ୱେଷ, ବିଇଓ ହାଟଡି। ଆଜି ଆମ ଶିକ୍ଷା ବିଭାଗରୁ ଜଣେ ବିଜ୍ଞ ଏବଂ ଅଭିଜ୍ଞ ଶିକ୍ଷକ ଜ୍ଞାନେନ୍ଦ୍ର ସାର୍, ଯିଏକି ଜଳକଳଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ, ସେ ଆଜି ଅବସର ଗ୍ରହଣ କରିଛନ୍ତି। ଏହା ହେଉଛି ଆମ ବିଭାଗ ପ୍ରତି ଗୋଟେ ଅପୂରଣୀୟ କ୍ଷତି। ମୁଁ ଆଶା କରୁଛି ଯେ ସିଏ ଯେଉଁ ତାଙ୍କର ପାଦଚିହ୍ନ ଛାଡ଼ି ଦେଇଛନ୍ତି, ସେଥିରେ ନବନିଯୁକ୍ତ ଶିକ୍ଷକମାନେ ଚାଲିବେ ଏବଂ ଆମ ଶିକ୍ଷା ବିଭାଗକୁ ସାହାଯ୍ୟ ସହଯୋଗ କରିବେ। ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା।
ଇନ୍ଦ୍ର କୁମାର ଜେନା ଏ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ, ତାଙ୍କ ଉଦ୍ଦେଶ୍ୟରେ ଆଜି ସମ୍ବର୍ଦ୍ଧନା ସଭାଟିଏ ଅନୁଷ୍ଠିତ ହେଉଛି। ସେ 31/3/2025 ତାରିଖରେ ଅବସର ନେଇଛନ୍ତି। ଆଜି ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଏଇ SMC ତଥା ଗ୍ରାମବାସୀଗଣ ତାଙ୍କୁ ଗୋଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପର୍ବ ଆଜି ଯେଉଁ ପାଳନ କରୁଛନ୍ତି, ମୁଁ ସେଥିରେ ସାମିଲ ହେଇଛି। ଜ୍ଞାନ ସାର୍, ତାଙ୍କର ଯେଉଁ ନିକ୍ ନେମ୍ ଜ୍ଞାନ ସାର୍, ସେ ଆମ ବ୍ଲକରେ ଜଣେ ସୁନାମଧନ୍ୟ ଶିକ୍ଷକ। ଏଇଥିପାଇଁ କହିବି, ସେ ଖୋଜିବାକୁ ଭଲ ପାଆନ୍ତି। ଜଣେ ବିଶିଷ୍ଟ ଭାଷା ଶିକ୍ଷକ। ଅନେକ ସମୟରେ କେମିତି ଗୋଟେ ଭଲ ଇଂରାଜୀ ଶିକ୍ଷକ ହେବେ, ଭଲ ଓଡ଼ିଆ ଶିକ୍ଷକ ହେବେ, ସେ ଖୋଜୁଥାନ୍ତି। ଆଜି ତାରିଖ ପର୍ଯ୍ୟନ୍ତ ସେ ଗୋଟେ ନିହାତି ଶବ୍ଦ ସଂଗ୍ରହ କରିବା, କାହାର ଫୋନିମ୍ ତାକୁ ଖୋଜିବା, ସେ ଗୋଟେ ନିହାତି ନିଜକୁ ନିଜ ଗୋଟେ ସଂଗ୍ରହ କରିବା ମନୋଭାବ ତାଙ୍କର ସବୁବେଳେ ଥାଏ। ତେଣୁ ଏଇ ସଂଗ୍ରହ କରିବା ମନୋଭାବ ତାଙ୍କୁ ଗୋଟେ ଅନ୍ତତଃ ଭଲ ଶିକ୍ଷକ ଭାବରେ ପରିଚୟ କରିଛି ଶିକ୍ଷକ ସମାଜରେ। ଆଉ ବହୁ ଭଲ ଛାତ୍ର ସେ ଗଢ଼ିଛନ୍ତି, ବହୁ ଭଲ ଛାତ୍ର ଗଢ଼ିଛନ୍ତି। ଆଜି ବି ଆମେ ଦେଖିଲୁ ସମ୍ବର୍ଦ୍ଧନା ସଭାରେ ଜଣେ ତାଙ୍କର ଛାତ୍ର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇପାରିଛି, ସେ ଯେମିତି ତାଙ୍କର କୋହ ସମ୍ଭାଳି ପାରୁନି, ଯେଉଁ କଥା ପ୍ରକାଶ କଲା, ନିଛକ ସତ କଥାଟିଏ ପ୍ରକାଶ କଲା। ଗୋଟେ ଅବିକଳ ମଣିଷଟିଏ। ଅନେକ ଶିକ୍ଷକଙ୍କ ସମ୍ବନ୍ଧରେ କିଛି ଗୋଟେ ମିଛ ସତ ଯୋଡ଼ାଯାଏ, କିନ୍ତୁ ତାଙ୍କ ସମ୍ବନ୍ଧରେ ଯେଉଁ କଥା ଯୋଡ଼ା ହେଉଛି, ସତ କଥା ଯୋଡ଼ା ହେଉଛି। ଏବଂ ଗୋଟେ ସତୁଆ ମଣିଷ, ଗୋଟେ ଖାଣ୍ଟି ମଣିଷ। ମୁଁ ତାଙ୍କର ଜଣେ ସହ ଶିକ୍ଷକ ହିସାବରେ ମୁଁ ଅନେକ ଥର ତାଙ୍କ ସହିତ ମିଶିଛି। ମୋତେ ବି ଗୋଟେ ଭଲ ଲାଗେ। ସେ ଅନେକ ସମୟରେ ମୋତେ ପ୍ରଶ୍ନ କରନ୍ତି, ମୁଁ ବି ତାଙ୍କୁ ପ୍ରଶ୍ନ କରେ। ଏଇ ପ୍ରଶ୍ନ କରିବା ଭିତରେ ଆମେ ଅନେକ ଉତ୍ତର ପାଇଯାଉ।
ସେଇ ଯେଉଁ ଭାବଟା ତାଙ୍କ ଭିତରେ ସୃଷ୍ଟି ହୁଏ, ମୁଁ ଅନେକ ସମୟରେ ଭାବେ ଯେମିତି ଗୋଟେ ଗର୍ବ ଅହଙ୍କାର ତାଙ୍କୁ ସ୍ପର୍ଶ କରିନାହିଁ। ସେ ସବୁବେଳେ ଚାହାନ୍ତି ମୁଁ ଗୋଟେ ନିରୋଳା ମଣିଷଟିଏ ହୁଏ। ଛାତ୍ରଛାତ୍ରୀଙ୍କ ପାଇଁ ସେ କାମ କରନ୍ତି, ଅତି ଶ୍ରଦ୍ଧାରେ କାମ କରନ୍ତି। ତାଙ୍କ ପିତା ଜଣେ ଆଶ୍ରମ ସ୍କୁଲର ଶିକ୍ଷକ ଥିଲେ ବୋଧେ, ସେଇ ଧାରାରେ ସେ ସବୁ ବର୍ଗର ପିଲାମାନଙ୍କୁ ଅତି ଶ୍ରଦ୍ଧା କରନ୍ତି। ତାଙ୍କ ଭିତରେ ଗୋଟେ ନଥାଏ ଇଏ ଆଦିବାସୀ, ଇଏ ହରିଜନ, ଇଏ ସବର୍ଣ୍ଣ, ସେ ସମସ୍ତଙ୍କୁ ଗୋଟେ ସମାନ ଦୃଷ୍ଟିରେ ଦେଖୁଥାନ୍ତି। ଏଇ ଭାବଟା ଅନ୍ତତଃ ତାଙ୍କ ପାଖରେ ମୁଁ ଦେଖିଛି। ସେ ଭଲ ପାଆନ୍ତି ସବୁ ବର୍ଗର ପିଲାମାନଙ୍କୁ, ଗ୍ରାମବାସୀମାନଙ୍କୁ, ସବୁ ସହ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ। ଆମ ବ୍ଲକରେ ଏଇ ପରିଚୟ ତ ନେଇଥିବା ଜଣେ ସ୍ୱନାମଧନ୍ୟ ଶିକ୍ଷକ ଆଜି ଅବସର ନେଉଛନ୍ତି। ତାଙ୍କର ନିଶ୍ଚିତ ଭାବରେ ଯେଉଁ ସ୍ଥାନଟା ପୂର୍ଣ୍ଣ ହେବ କି ନାହିଁ ଆଗାମୀ ଦିନରେ କହିହେବ ନାହିଁ, କିନ୍ତୁ ସେ ସମସ୍ତଙ୍କ ପାଇଁ ଆଦର୍ଶ ହେଇ ରହିବେ ନିଶ୍ଚିତ।